ଆଜି ନାଲକୋ SC ST Employees Welfare Association ତରଫରୁ ଏଇ ହଟିଂରେ ବିଶେଷ କରି ଆଦିବାସୀ ଛୋଟ ଛୁଆମାନଙ୍କୁ ଜାତୀୟ ଖେଳ ହକିରେ ଅନୁପ୍ରେରଣା କରି ବା ତାଙ୍କୁ ସହଯୋଗ କରି ଏ ଖେଳକୁ ଆଗେଇବା ଏବଂ ହକି ପ୍ରତିଭା ବାହାର କରିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବହୁଦିନରୁ ଏ ପ୍ରଚେଷ୍ଟା ଆମେ ଚେଷ୍ଟା କରି ଆସିଥିଲୁ ଏବଂ ଆଜି ତାହା ସଫଳ ହୋଇଛି। ଆଶା କରିବୁ ଏଇ ଛୋଟ ପିଲାମାନେ ବଡ଼ ହୋଇ ନିଶ୍ଚିତ ଭାବରେ ଜାତୀୟ ଦଳରେ ସ୍ଥାନ ପାଇଁ ଭାରତ ପାଇଁ ଟେକ ରଖିବେ।
କ'ଣ କ'ଣ ସବୁ ଆଜି କିଟ୍ ଦିଆଗଲା?
ଆଜି ଆସୋସିଏସନ୍ ତରଫରୁ ଜର୍ସି, ହକି ଷ୍ଟିକ୍ ଏବଂ ବଲ୍ ପ୍ରଦାନ କରାଯାଇଛି। ଆଗାମୀ ଭବିଷ୍ୟତରେ ଯାହା ଦରକାର ହେବ, ଆସୋସିଏସନ୍ ନିଶ୍ଚିତ ଭାବରେ ସହଯୋଗ କରିବ।
ଧନେଶ୍ୱର ମୁର୍ମୁ।
କେଉଁଥିରେ ପଢ଼ୁଛ?
7 କ୍ଲାସ୍।
ଏ ଯେଉଁ ଖେଳ ଆଜି ପଡ଼ିଲା, ହକି ଖେଳ ପାଇଁ ଯେଉଁ ଜିନିଷ ମିଳିଲା ଆପଣଙ୍କୁ, କେତେ ଖୁସି ଅଛ ଆଉ କିଏ ଦେଲେ?
ସାର୍ ମାନେ ଦେଲେ ଆମକୁ। ଆମେ ବହୁତ ଇଣ୍ଟରେଷ୍ଟ ଅଛୁ ଖେଳିବା ପାଇଁ।
ଖେଳିକିରି କ'ଣ କରିବା?
ରାଜ୍ୟ ସବୁ ନାମ ରଖିବୁ, ରାଜ୍ୟ ଦେଶର ନାମ ରଖିବୁ।
ଇଚ୍ଛା ଥିଲା ଖେଳିବା ପାଇଁ?
ଆଜ୍ଞା।
ଏ ଜିନିଷ ଥିଲା ଆଗରୁ?
ନା।
ପାଇକି କେତେ ଖୁସି ଅଛ?
ବହୁତ।
କେତେ ଜଣ ପାଇଲ ଆଜି?
ହଁ, 14 ଜଣ।
14 ଦଉଛି ସବୁ ପିଲାମାନଙ୍କ ଭବିଷ୍ୟତ।
ଆଜ୍ଞା, ବେସିକାଲି ଏଇ ଯେଉଁ ଆଦିବାସୀ ହ୍ୟାଟିଂ ଯେଉଁ ଅଛି, ଏଇଟା ବେସିକାଲି ଯେଉଁ ବିଲଙ୍ଗ କରନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା କେବଳ ଫୁଟବଲରେ ବେଶୀ ଆଗ୍ରହୀ ଏବଂ ଫୁଟବଲ ପଛରେ ପିଲାମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ଏବେ ଜାତୀୟ ସ୍ତରରେ ଆଗକୁ ବଢ଼ିବା ପାଇଁ ହେଲେ, ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ହେଲେ ଇଏ ଆମକୁ ଆଜିକା ଦିନରେ ସୁଇଚ୍ ଓଭର୍ କରିବା ପାଇଁ ପଡ଼ିବ। ଆଉ ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ୟାର ଚାହିଦା ଏତେ ନଥିଲା, ବର୍ତ୍ତମାନ ତାକୁ ଆଖି ଆଗରେ ରଖିକି ଏଇଟାକୁ ଆମେ ହ୍ୟାଟିଂ ମାଧ୍ୟମରେ ପ୍ରଚାର ପ୍ରସାର ଗୋଟେ ପ୍ରୟାସ ରଖିଛୁ। ଆଉ ST SC Employees Welfare Association Angul କାର୍ଯ୍ୟଭାର ନେଇଛି। ଆଶା କରିବୁ ଭବିଷ୍ୟତରେ ବି ୟାର ପିଲାମାନଙ୍କ ମାନେ ଏଇ ଯେଉଁ ହ୍ୟାଟିଂର ପିଲାମାନେ ୟାର ଖୁବ୍ ସୁବିଧା ନେଇପାରିବେ।